ସେପଟେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଆଜି ଦେବୀ ନଦୀ ଦଳେଇଘାଇ, ମାଛଗାଁ ଓ ଆଳିପିଙ୍ଗଳରେ ବିପଦ ସଂକେତ ଟପିଛି। ଦଳେଇଘାଇଠାରେ ଆଜି ଜଳପତନ 62.70 ମିଟର ଥିବାବେଳେ 8ଟି ସ୍ଥାନରେ ଘଳିଆ ସୃଷ୍ଟି ହୋଇଛି। ନଦୀବନ୍ଧରେ ଘଳିଆ ସୃଷ୍ଟି ହୋଇଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ବନ୍ୟାରେ ଜିଲ୍ଲାର 100ଟି ଗାଁର ପାଖାପାଖି 20,000 ଲୋକ ପ୍ରଭାବିତ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଜିଲ୍ଲାର ଦଳେଇଘାଇରେ ବନ୍ୟା ପାଣି ବିପଦ ସଂକେତ ଟପିଛି। 22 ମୌଜା ଅଞ୍ଚଳରେ ଥିବା ବିଲୁଆଖାଇ ନଦୀବନ୍ଧରେ ଘଳିଆ ପଡ଼ିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିଲିପଡ଼ାଠାରେ ବନ୍ୟା ପାଣି ବନ୍ଧ ଡେଇଁଛି, ଫଳରେ ଅନେକ ଗାଁ ପାଣି ଘେରରେ ରହିଛି। ତିର୍ତ୍ତୋଲ ବ୍ଲକର ଉକୁସାହି, ବଡ଼ବାଲିକଣି, ପୋକମୂଳା, ତରାସାହି ଆଦି ଗାଁ ଏବେ ପାଣି ଘେରରେ ରହିଛି।
ବନ୍ୟା ଯେତେବେଳେ ଗମ୍ଭୀର ଅବସ୍ଥାରେ ଅଛି, ସେ ସମୟରେ ଦିନ 12ଟା ଭିତରେ ବି ବର୍ତ୍ତମାନ ଘଳିଆ ବନ୍ଦ ହେଇନି। ଏବେ ବି ଘଳିଆ ଜୋରଦାର ଘଳିଆ ମାଧ୍ୟମରେ ପାଣି ଦେବୀ ନଦୀ ପାଣି ଆସୁଛି। ଯଦି ଏଠି ବନ୍ଧ ଭାଙ୍ଗିଯାଏ, ତାହେଲେ ଏଠି ଜଗତସିଂହପୁର ଜିଲ୍ଲା ହିଁ ପୁରା କ୍ଷତିଗ୍ରସ୍ତ ହେବ। ତ ଆସନ୍ତୁ ବୁଝିବା, ଆମେ ଏଠି ଆମ ସହ ଲୋକମାନେ କିଛି ଅଛନ୍ତି, ସ୍ଥାନୀୟ ଲୋକ, ତାଙ୍କଠୁ ବୁଝିବା ଏଠି ଯଦି କୋଲର ଠାରେ ଘାଇ ହୁଏ ତାହେଲେ କଣ ଅସୁବିଧା ହେବ ବା କଣ ସୁବିଧା ହେବ। ଆଜ୍ଞା, ଏଠି କୋଲରରେ ଘାଇ ହେଲେ କଣ ଅସୁବିଧା ହେବ, କୋଉ କୋଉ ଜାଗା?
କୋଲରେ ଆଜ୍ଞା ଘାଇ ହେଲେ ଏପଟେ ପୁରୁଣାଗଡ଼ ଲାଇନ୍ ଦେଇ ନାଉଗାଁ ପ୍ରାୟ ପ୍ରଭାବିତ ହେବ। ତାପରେ ବି ତଳକୁ ବୋରିକିନା ଫୋରିକିନା ଦେଇକିରି ଏଗୁଡ଼ା ସବୁ ଏମିତି ହେବ।
ଏଠି କେତେବେଳୁ ଘଳିଆ ପଡ଼ିଲାଣି?
କାଲି ସକାଳଠାରୁ ସୃଷ୍ଟି ହେଇଛି।
ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଲେନି, ବରଂ ଲୋକାଲ ପିଲା, ଏଠି କ୍ଲବ ପିଲା, ଏ ବାଲିଢେର କ୍ଲବ ଯୋଉ ହାରାହାରି 100-150 ପିଲା, ସେ ପ୍ରାୟ କାଲି ରାତି 2ଟା 3ଟା ଏଠି ବନ୍ଧାବନ୍ଧି କରିଛନ୍ତି। ଫୋନ କରୁଛୁ, ଏଡିଏମ୍ ବି ଫୋନ କରୁଛୁ, ସେ ସବୁ ବ୍ୟବସ୍ଥା କରିଛନ୍ତି, ପଠେଇବା ବ୍ୟବସ୍ଥା କରିଛନ୍ତି। କୌଣସି ମାନେ ଫଳ ହେଉନି ଆମର।
ଅନ୍ୟପଟେ ଆଳିପିଙ୍ଗଳଠାରେ କୋଲର ନଦୀବନ୍ଧରେ ଘଳିଆ ସୃଷ୍ଟି ହୋଇଛି। ଘଳିଆ ହେବାର ଗୋଟିଏ ଦିନ ବିତିଥିଲେ ମଧ୍ୟ ଏହାକୁ ମରାମତି କରିବା ପାଇଁ ପ୍ରଶାସନ ତରଫରୁ କୌଣସି ଉଦ୍ୟମ କରାଯାଇ ନାହିଁ। ଘଳିଆ ସ୍ଥାନରେ ଘାଇ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଲୋକେ ବାଲିବସ୍ତା ପକାଇ ବନ୍ଧ ମରାମତି କରିଛନ୍ତି।
ବନ୍ଧ ଓଭରଲୋଡ ଅଛି, ଏପଟେ ମାଟି ଦୁର୍ବଳତା ନେଇ ଗଳିଆ ପଡୁଛି। ଆଉ ସେ ହଁ, ନିଶ୍ଚିନ୍ତ ଆଜ୍ଞା, ବହୁତ ଲୋକ ମରି ଚାଲିଯିବେ ଆଜ୍ଞା। ଏପଟେ ଆଳିପଣ ପଞ୍ଚାୟତ ଟୋଟାଲ ଭାସିଯିବ
ଅଛି। ଇଏ ଦେବୀ ନଈର ଏକ ମହାନଦୀର ଶାଖା ନଦୀ ଦେବୀ ନଦୀ। ତେଣୁକରି ମାଟିର ଦୁର୍ବଳତା ହେତୁ ଏଠୁ ଘାଇ ହେବାର ସମ୍ଭାବନା ରହିଛି। ଏଠି ମାନେ ନାଉଗା ପର୍ଯ୍ୟନ୍ତ ବି ପାଣି ପ୍ରବାହିତ ହେଇପାରେ। ଆଉ
ଜଗତସିଂହପୁର ସହର କ୍ଷତିଗ୍ରସ୍ତ ବୋଲି ଆପଣ
ନାଇଁ, ଜଗତସିଂହପୁର ଟାଉନ ଉପରେ ସହର କିଛି କ୍ଷତିଗ୍ରସ୍ତ ହବନି, ଗାଉଁଲି ଏରିଆ ନଗେଇ ନାଉଗା ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେବା, ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେବା।
ତେବେ ଘଟଣାସ୍ଥଳ ପରିଦର୍ଶନ କରିବାକୁ ଯାଇଥିବା ଜଗତସିଂହପୁର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଜଗତସିଂହପୁର ବିବେକାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, କନକ ଟିଭି।